ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆମେ ଆଜି ଯାଉଛୁ ସୁଆଣ୍ଡୋ ଗ୍ରାମ, ଗୋପବନ୍ଧୁଙ୍କ ଜନ୍ମପୀଠକୁ। ତ ବାଟରେ ଗଲାବେଳେ ଏଇଟା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଏଇଠି ଏବେ ଯେଉଁ ଫେମସ୍ ଚାଲିଛି, ସମସ୍ତେ ଜାଣିଥିବେ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଏଇଟା ହେଉଛି ପଟ୍ଟନାୟକିଆ ଗାଁ ଭିତରେ ଗଲେ। ତ ଏଇ ବାମ ପଟେ ଗୋଟେ ଗଳି ଅଛି, ତ ସେଇ ଗଳି ଭିତରେ ଗଲେ ବାବା ବରାଳ ବାଲୁଙ୍କେଶ୍ୱର ମନ୍ଦିର। ତ ସମସ୍ତେ ଜାଣିଥିବେ, ଏବେ ସେ ଫେମସ୍ ଅଛନ୍ତି ଠାକୁର। ଆଉ ସମସ୍ତେ ବହୁତ ଦୂର ଦୂର ବାଟରୁ ଆସୁଛନ୍ତି ଠାକୁରଙ୍କ ପାଖକୁ। ତାଙ୍କ ମହିମା ବହୁତ, ଆପଣମାନେ ଜାଣିଥିବେ, ଭିଡ଼ିଓ ସବୁ ଦେଖୁଥିବେ। ତାଙ୍କ ମହିମା ବହୁତ। ଏମିତିକି ଯେଉଁମାନେ ମାନସିକ କରୁଛନ୍ତି, ପୁଅ ଝିଅ ପାଉଛନ୍ତି। ଯେକୌଣସି ମାନସିକ କଲେ ତାଙ୍କ ମାନସିକ ପୂରଣ ହେଉଛି। ତ ଆମେ ଯାଇନୁ ଠାକୁରଙ୍କ ପାଖରେ, ଆମେ ଯାଉଛୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଗ୍ରାମକୁ। ତ ବାଟରେ ଗଲାରେ ଏ ଗୋଟେ ନଦୀଟେ ପଡ଼ିଲା। ଏଇ ନଦୀ ପାରି ହେଇକି ସେପଟକୁ ଗଲେ ସୁଆଣ୍ଡୋ ଗ୍ରାମ, ଯେଉଁଠିକି ଆପଣମାନେ ଜାଣିଥିବେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମପୀଠକୁ ସ୍ମୃତି ଭାବରେ ରଖିବା ପାଇଁ ନୂଆ ରୂପ, ନୂଆ ଢଙ୍ଗରେ ଏଠି ସବୁ ନୂଆ କାରୁକାର୍ଯ୍ୟ ଦ୍ୱାରା ସବୁ ତିଆରି କରାଯାଇଛି। ଲୋକମାନେ ଏଠିକି ବୁଲିବା ପାଇଁ ଆସୁଛନ୍ତି ସୁଆଣ୍ଡୋ ଗ୍ରାମକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୁଆଣ୍ଡୋ ଗ୍ରାମ, ଗୋପବନ୍ଧୁ ପାର୍କ। ଏପଟେ ଆସ, ବାଟ ଏପଟେ ଆସ। ଆରେ ସିଏ ଗଲେ ଯେ, ଆମେ ଏପଟେ ଆସୁନ ଯିବା। ଏଇଟା ହେଉଛି ଗାଡ଼ି ରଖିବା ସ୍ଥାନ, ଫ୍ରି ପାର୍କିଂ ଏଇଟା। ଏଇଠି ଗୋଟେ ମନ୍ଦିରଟେ ଅଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଏଇଠି ଗୋଟେ ଦେଖନ୍ତୁ ପୁରୁଣା କୂଅ, ବୋଧେ ସେତେବେଳେ ଥିଲା କି କ'ଣ। ଏଇଠି ଦେଖନ୍ତୁ, ଏଇ କୂଅରୁ ସେମାନେ ପାଣି କାଢ଼ୁଥିଲେ। ତାପରେ ଏଇଟା ହେଉଛି ତାଙ୍କ ଗାଁ। ଗାଁ ଭିତରେ ଯେଉଁ ଦିନଠୁ ଉଦ୍ଘାଟନ ହେଇଟା ହେଇଛି, ସେ ଦିନଠୁ ତାଙ୍କ ଗାଁ, ଗୋପବନ୍ଧୁଙ୍କ ଗାଁଟା ହେଉଛି ମାନେ ଗୋଟେ କଲର୍ ଦ୍ୱାରା ହେଇଛି। ଯେମିତି ମାଟି ଘରେ ସବୁ, ସେତେବେଳେ ମାଟି ଘର ଥିଲା ନା, ତ ମାଟି ଘରେ ଯେମିତି କଲର୍, ସେମିତି ତାଙ୍କ ଘରଙ୍କ ସବୁ କଲର୍ ଦିଆଯାଇଛି। ତ କୁହାଯାଉଛି ଏସବୁ ଗୋପବନ୍ଧୁଙ୍କ ବଂଶର ବୋଲିକା। ଆଗରୁ ଖାଲି ଆମେ ବହିରେ ପଢ଼ୁଥିଲେ ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡୋ, କିନ୍ତୁ ସେ ଗାଁ ବିଷୟରେ କେହି ଆମେ ଏତେ ଜାଣିନଥିଲେ କି ଦେଖିନଥିଲେ ବି ସୁଦ୍ଧା। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ଯେହେତୁ ଏ ଗାଁକୁ ଏତେ ଭଲସେ ପୁରା ପ୍ରିପାରେସନ୍ କରିଛନ୍ତି, ମାନେ ଭଲସେ ପୁରା ସ୍ମୃତି ହେଇକି ରଖିଛନ୍ତି, ଯେମିତିକି ସବୁ ଲୋକ ସେଠିକି ଦେଖିବା ପାଇଁ ଯାଉଛନ୍ତି। ତାଙ୍କ ଗାଁ ଗୋଟେ ଫେମସ୍ ହେଇଗଲା ଜାଣ। ଆମେ ଯେଉଁଦିନ ଯାଇଥିଲୁ, ସେ ଉପରବେଳା ହେଇଥିଲା। ସବୁ ପିଲାମାନେ ଦାଣ୍ଡରେ ଖେଳୁଥିଲେ। ଏଠି ଯିବା ଆସିବା ଲୋକମାନେ ସବୁ ଦେଖିକି ଯିବା ଆସିବା କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଇଏ ଗୋଟେ ଗଛରେ ବି କେତେ ବଉଳ ହେଇଛି। ଫାଇନାଲି ଆମେ ପହଞ୍ଚିଗଲୁ ତାଙ୍କ ସଂଗ୍ରହାଳୟ, ମାନେ ତାଙ୍କ ମ୍ୟୁଜିୟମରେ, ଯେଉଁଠିକି ଆମେ ଯିବାର ଅଛି। ବାଟରେ ଗଲାବେଳେ କେତେ ସୁନ୍ଦର ଗଛ ଦୁଇପଟେ ସାଇଜ ହେଇଛି, ଥୁଆ ହେଇଛି, କି ସୁନ୍ଦର ଲାଗୁଛି ଏସବୁ। ଏଇଟା ଗୋଟେ ପାର୍କ। ଏ ସେ ଛୋଟ ଗଛ ବନେଇଲ, କେତେ ବଉଳ ହେଇଛି।
ମ୍ୟୁଜିୟମଟା ଖାଲି ବୁଲିଯା, କାହିଁ କହିଲୁ? ଦିନଟା ଅଛି, ରାତି ହେଇଯିବ ନା କଭର।
ହଁ, ଆଗ ମ୍ୟୁଜିୟମ ଯିବାରେ, ତାପରେ ଆସି ପାର୍କ। କେମିତି ଲୋକ କେହି ନାହାନ୍ତି।
ଅବାରରେ ହେଇଛୁ।
ଏଠି କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। କ'ଣ ଆଣିଥିଲେ ପକେଇଥିଲେ ମାଛ ଦେଖିଥାନ୍ତ। ଏ ଗୋଟେ ପୋଖରୀ। ଆମେ ଆସିଥିଲୁ ଗୋଟେ ଘର, ତାଙ୍କ ପାଇଁ ବିସ୍କେଟ୍ ଖାଇବା ପକେଇଥିଲୁ। ତ କେତେ ମାଛ ଏଠି। ଗୋପବନ୍ଧୁ ସଂଗ୍ରହାଳୟ। ଫାଷ୍ଟ ମ୍ୟୁଜିୟମ୍ ଯିବା, ବୁଲିଯିବା ଗୋପବନ୍ଧୁଙ୍କ ମ୍ୟୁଜିୟମ୍।
ଚାଲିକି ଦେଖୁନ।
ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି, ସତ୍ୟବାଦୀ ବ୍ଲକର ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ପଟ୍ଟନାୟକିଆ ଗ୍ରାମ ଦେଇ ଭିତରକୁ ଆସିବେ ତ ସୁଆଣ୍ଡୋ ଗ୍ରାମ ହେଉଛି ଗୋପବନ୍ଧୁଙ୍କ ଜନ୍ମପୀଠ। ଗୋପବନ୍ଧୁଙ୍କର ଟୋଟାଲି ମାନେ ତାଙ୍କ ଜୀବନ ଶୈଳୀଠୁ ଆରମ୍ଭ କରି ସବୁ କିଛି ଏଠୁ ପାଇଯିବେ, ସବୁ କିଛି। ଦେଖନ୍ତୁ କେତେ ମ୍ୟୁଜିୟମ୍, କେତେ ପାର୍କ କେଡ଼େ ସୁନ୍ଦର ହେଇଛି। ତ ଫାଷ୍ଟ ଆମେ ଆଗ ବୁଲିଯିବୁ ସେଇ ମ୍ୟୁଜିୟମଟା, କାହିଁକିନା ବନ୍ଦ ହୋଇଯିବ ବୋଲି କ'ଣ କହୁଛନ୍ତି 5ଟାରେ। ଆଗ ମ୍ୟୁଜିୟମଟା ବୁଲିଯିବା, ତାପରେ ଫଟୋ ଉଠେଇବା। ୱାଓ, ଝାକାସ ଲାଗୁଛି।
ତାପରେ ଫଟୋ ଉଠେଇବା।
ଫାଇନାଲି ଏଇଟା ହେଉଛି ମ୍ୟୁଜିୟମ୍ ଭିତର। ଦେଖନ୍ତୁ, ଲୋକମାନେ ସବୁ ବୁଲିକି ଦେଖୁଛନ୍ତି। ଫାଷ୍ଟରେ ଆମେ ଯାଇଥିଲୁ ଯେଉଁଠିକି ଗୋପବନ୍ଧୁ ସମସ୍ତଙ୍କୁ ବସିକି ବୁଝଉଥିଲେ। ତାଙ୍କର ଏଇଟା କଠଉ। ସେ ଲୋକମାନଙ୍କୁ କେମିତି ବସିକି ସବୁ ବୁଝଉଥିଲେ। ତାପରେ ଏଠି ଲୋକ ଗୋପବନ୍ଧୁ କିଛି ଲେଖାଲେଖି କରୁଥିଲେ। ତାଙ୍କର ଏଇଟା ଚାଳ ଘର। ସେ କେମିତି ସନ୍ଧ୍ୟା ସମୟରେ ଲଣ୍ଠନ ଜାଳି ଲେଖାଲେଖି କରୁଥିଲେ। ଏଠି ହେଉଛି ଲୋକମାନଙ୍କୁ, ଏ ଫଟୋରେ ହେଉଛି ଲୋକମାନଙ୍କୁ ସେ ମାନେ ବୁଝଉଥିଲେ କିଛି, ବସିକି କିଛି ବୁଝଉଥିଲେ। ଏଠି ହେଉଛି ଗରିବ ଲୋକମାନଙ୍କୁ ସେ ଖାଇବା ଦେଉଥିଲେ, ଯେମିତିକି ଭାତ, ଡାଲି। ସେଇଭଳିଆ ମୂର୍ତ୍ତି ତାଙ୍କର ତିଆରି କରାଯାଇଛି। ଗରିବ ଲୋକଙ୍କୁ ସେ ଦାନ କରୁଥିଲେ। ଏହି ଫଟୋରେ ଗୋପବନ୍ଧୁ ପ୍ରଥମେ ଓକିଲାତି ଆରମ୍ଭ କରିଥିଲେ। ସେ ପ୍ରଥମେ କଟକଠାରେ ଏବଂ ପୁରୀଠାରେ ମଧ୍ୟ ସେ ଓକିଲାତି ଆରମ୍ଭ କରିଥିଲେ, କିନ୍ତୁ ଶେଷରେ ସେ ଓକିଲାତି ପଦକୁ ତ୍ୟାଗ କରିଥିଲେ। ବହୁତ ବେଶୀ ପିଲାମାନଙ୍କୁ ଭଲ ପାଉଥିଲେ ଏବଂ ସେ ସ୍କୁଲ ପାଖରେ ରହୁଥିଲେ। ଯେହେତୁ ପିଲାମାନେ ଯେତେବେଳେ ଖେଳ ପଡ଼ିଆରେ ଖେଳନ୍ତି, ସେ ତାଙ୍କୁ ଡାକିକି ସେ ଖେଳ ଦେଖୁଥିଲେ ଏବଂ ତାଙ୍କୁ ଡାକିକି ପାଠ ବିଷୟରେ ପଚାରୁ। ଗୋପବନ୍ଧୁ ସମାଜ ସମ୍ବାଦପତ୍ରରେ ସେ ସମ୍ପାଦକ ଥିଲେ ଏବଂ ସେ ତାଙ୍କ ପ୍ରେସ୍କୁ ଯାଇକି ସବୁ ଭଲ ମନ୍ଦ କଥା ବୁଝୁଥିଲେ। ତାପରେ ଆଚାର୍ଯ୍ୟ ହରିହରଙ୍କୁ ସେ ଦାୟିତ୍ୱ ସମ୍ପାଦନା ଦେଇଥିଲେ। ଗୋପବନ୍ଧୁ ଦାସ ସ୍ମୃତି କବିତା ଲେଖିବାକୁ ଭଲ ପାଉଥିଲେ। ସେ ଗୋଟେ କବିତା ଲେଖିଥିଲେ, ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀଅନାର କର୍ମେ ଏକତାର ଜୀବନର ମାନଦଣ୍ଡ। ଏହି ଫଟୋରେ ଗୋପବନ୍ଧୁ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିବେ। ଆପଣମାନେ ଜାଣିଥିବେ, ଯେତେବେଳେ ବନ୍ୟା ହୁଏ, ମରୁଡ଼ି ହୁଏ, ସେତେବେଳେ ଗୋପବନ୍ଧୁ ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିପାରନ୍ତିନି ଏବଂ ସେ ଡଙ୍ଗା ଦ୍ୱାରା ନଈ ପାରି ହେଇ ସେପଟକୁ ଖାଦ୍ୟ ନେଇକି ପଠାଉଥିଲେ। ଦେଖନ୍ତୁ, ବନ୍ୟା ସମୟରେ ଲଣ୍ଠନ, ଏଥିରେ ସବୁ କିଛି ଅଛି, ଚାଉଳ, ଚୁଡ଼ା, ମୁଗ, ଡାଲି ସବୁ କିଛି ଏଠି ସବୁ ଥୁଆ ହେଇଛି। ତାକୁ ସେ ଡଙ୍ଗାରେ ସବୁ ନେଇକି ଏ ନଈ ପାରି ହେଇକି ଏପଟୁ ସେପଟୁ ନେଇକି ଲୋକମାନଙ୍କୁ ଖାଦ୍ୟ ଯୋଗାଉଥିଲେ। ତ ସେ ଏଥିରୁ ଜଣାପଡ଼ୁଛି ଗୋପବନ୍ଧୁ କେତେ ଭଲ ପାଉଥିଲେ ଗରିବ ଲୋକମାନଙ୍କ ପାଇଁକା। ସେ ବହୁତ କିଛି କରୁଥିଲେ, ନିଜ ଓକିଲାତି ମଧ୍ୟ ଛାଡ଼ି ଦେଇଥିଲେ। ଯେତେବେଳେ ଗୋପବନ୍ଧୁ କାରାଗାର ଜେଲରେ ରହୁଥିଲେ, ସେ ଚୁପ୍ ହେଇ ବସୁନଥିଲେ, କାହିଁକି ନା ସେ କବିତା ଜାଣିଥିଲେ ଏବଂ ସେ କବିତା ବସିକି ଲେଖୁଥିଲେ। ଦେଖନ୍ତୁ, ଏମିତି ଲାଗୁଛି ଯେମିତିକି ସ୍ୱତନ୍ତ୍ର ଜଣେ ମଣିଷ ବସିଛନ୍ତି, ସେ କବିତା ଲେଖୁଛନ୍ତି। ଏତେ ସୁନ୍ଦର ଭାବରେ ତିଆରି କରାଯାଇଛି। ତ ସେ କବିତା ଲେଖୁଥିଲେ। ତାଙ୍କ ସେଇ କାରାଗାର ଭିତରେ ଯେଉଁ କବିତାଟା ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଏସବୁ ଦେଖିକି ମୋର ମନେ ପଡ଼ିଗଲା, ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳେ ଏ ଗୀତଗୁଡ଼ାକ ଆମେ ମନେ ରଖିଥିଲୁ। ବହୁତ ଭଲ ଲାଗେ ମୋତେ ଏ ଗୀତଗୁଡ଼ାକ ସବୁ। ମାନଙ୍କର କଥା ବୁଝୁ ବୁଝୁ, ଗରିବ ଲୋକମାନଙ୍କ କଥା ବୁଝୁ ବୁଝୁ ଶେଷରେ ସେଇ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଗଲା, ଦୁଃଖଦ ସମୟ, ଯେଉଁଟାକି 1928 ମସିହାରେ ଜୁନ୍ ମାସ 17 ତାରିଖ ଦିନ ରାତ୍ରି ପ୍ରାୟ 2ଟା 25 ମିନିଟରେ ଗୋପବନ୍ଧୁଙ୍କର ମହାପ୍ରଳୟ ହୋଇଥିଲା। ବହୁତ ଲୋକ ଆସି ତାଙ୍କୁ ସମ୍ମାନ ଦେଇଥିଲେ, ତାଙ୍କ ପାର୍ଥିବ ଶରୀରକୁ ସମ୍ମାନ ଦେଇଥିଲେ। ଏଇଠି ଗୋପବନ୍ଧୁଙ୍କର ଶେଷ ମୂର୍ତ୍ତି